ଆଜି ହେଉଛି 4 ତାରିଖ ଜୁଲାଇ ମାସ 2025 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ନବମୀ। ଦିନ 4ଟା 32 ପର୍ଯ୍ୟନ୍ତ ରହିଛି ନବମୀ, ଏହାପରେ ଆସିବ ଦଶମୀ ତିଥି। ଚିତ୍ରା ନକ୍ଷତ୍ରରେ ଅପରାହ୍ନ 4ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 12ରୁ 11ଟା 51 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 6ଟା 8ରୁ 7ଟା 1 ପର୍ଯ୍ୟନ୍ତ ରହିଛି। ଦିନ 12ଟା 17ରୁ 2ଟା 55 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 26ରୁ 8ଟା 36 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 56ରୁ 3ଟା 6 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ମନ ଲଗାଇ କାର୍ଯ୍ୟ କରିବେ, ଖୁସିର ସହିତ କରିବେ ଏବଂ ରେଜଲ୍ଟ ବି ବହୁତ ଭଲ ଆସିବ। ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ଲୋକ ସମ୍ପର୍କ ବି ବଢ଼ିବ, ପୁରସ୍କାର ବି ମିଳିବ, ଅପରଚ୍ୟୁନିଟି ବି ଆସିବ। ବ୍ୟବସାୟ କ୍ଷେତ୍ରରେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିଛି, ସମ୍ମାନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଯେଉଁମାନେ ବିବାହ କରିନାହାନ୍ତି, ବିବାହର ଫାଇନାଲ୍ ତାଙ୍କର ହୋଇଯାଇପାରେ ବା କଥା କିଛି ଆଗକୁ ଆଗେଇପାରେ। ଗାଡ଼ିର ବିଜନେସ୍, ଜାଗାର ବିଜନେସ୍, ଘରର ବିଜନେସ୍, ମାଟିର ବିଜନେସ୍, ଇଟାର ବିଜନେସ୍, ଏଇ ବିଜନେସ୍ ଯଦି ଆପଣଙ୍କର ଅଛି, ତେବେ ଏ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଏହି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ସାରା ଉନ୍ନତି ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମାଙ୍କ ସହିତ ଆଜି ଆପଣଙ୍କର କୌଣସି ଆଲୋଚନା କରିବା, ମା ଆପଣଙ୍କୁ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସପୋର୍ଟ ଦେବା, ଏସବୁ ରହିବ। ଆଜି ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, ସେମାନଙ୍କ ପାଇଁ କିଛି ଖୁସି ମଧ୍ୟ ରହିଛି। ଗୋଟେ ଦିନରେ ଆଜି ନୂଆ ନୂଆ କାର୍ଯ୍ୟ କିଛି କରିବେ, ନୂତନ ଭାବରେ ବ୍ୟକ୍ତିମାନଙ୍କୁ ଭେଟିବେ, ନୂତନ ଜାଗାକୁ ଯିବେ, ସବୁ ଜିନିଷ ଆପଣଙ୍କ ପାଇଁ ନୂଆ ରହିବ। ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲା ଆଗରୁ ଭାବିକି ରଖିଥିଲେ କରିବା ପାଇଁ, ସେଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଆପଣଙ୍କର ବିଶେଷ ଭାବରେ ଯେତେ ସବୁ ପ୍ରୋବ୍ଲେମ୍ ଆଜି ଦିନ ଭିତରେ ହେବ, ଫୋନ୍କୁ ନେଇ ହେବ। ତା ମାନେ ନାହିଁ କି ଆପଣଙ୍କର ଫୋନ୍ ହଜିଯିବ, ଆପଣଙ୍କର ଫୋନ୍ ଖରାପ ହେଇଯିବ, ନା। ଫୋନ୍ରେ କାହାକୁ ମେସେଜ୍ କଲେ ଯଦି ସେ ରିପ୍ଲାଏ ଦେଉନାହାନ୍ତି ଶୀଘ୍ର, ସେଟା ପାଇଁ ଟେନସନ୍ ଆସିବ। ଫୋନ୍ରେ ନମ୍ବର ବ୍ଲକ୍ ହୋଇଯିବ, ଆପଣଙ୍କୁ କେହି ଆପଣଙ୍କର କଥାକୁ କେହି ରେସ୍ପଣ୍ଡ ନ କରିପାରନ୍ତି, କାହାର କଲ୍ ଆସିଲା ଆପଣଙ୍କୁ ସେଇଟା ଭଲ ନ ଲାଗିପାରେ। ଏହିଭଳି ଭାବରେ ଆପଣଙ୍କର ସମସ୍ୟା ଆଜି ରହିଛି। କିନ୍ତୁ ମନେ ରଖନ୍ତୁ, ଯେଉଁଠି କୌଣସି ରେସ୍ପେକ୍ଟ ନାହିଁ, ସେ ଜାଗାକୁ ଫୋନ୍ରେ ବାରମ୍ବାର କଲ୍ କରନ୍ତୁ ନାହିଁ। ନିଜର ସେଲ୍ଫ ରେସ୍ପେକ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ଆଜି ସେଇ ଜିନିଷ ହିଁ ହରେଇ ଦେଇପାରନ୍ତି, କାରଣ ସେଇ ଜିନିଷରେ ହିଁ ଆଜି ବାଧା ଆସିବ। ଆପଣ ବାରମ୍ବାର କଲ୍ କରିବେ, କେହି ଆପଣଙ୍କର କଲ୍କୁ ରିସିଭ୍ କରିବେନି, କଷ୍ଟ କି ନାହିଁ କୁହନ୍ତୁ? ଥରେ କଲ୍ କରିବେ, ନହେଲେ କଲ୍ କରିବେନି। ସେଇଭଳି ଭାବରେ ସିଚୁଏସନ୍ ଯଦି ହେଇଥିବ, ତ ନିଜର ସେଲ୍ଫ ରେସ୍ପେକ୍ଟକୁ ଆଗ ଦେଖିବେ। ଫୋନ୍ରେ ଝଗଡ଼ା ହୋଇପାରେ, ଫୋନ୍ ଚାର୍ଜରେ ବସେଇ କଥା ହେଲେ ଫୋନ୍ର କରେଣ୍ଟ ଆସିବ, ସେଟା ପ୍ରୋବ୍ଲେମ୍ ଅଛି। ଫୋନ୍ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ଫୋନ୍ ଚୋରି ହୋଇଯାଇପାରେ, ଫୋନ୍ରେ ଆପଣଙ୍କର ଟଙ୍କା ଚାଲିଯାଇପାରେ। ଫୋନ୍କୁ ନେଇ ପ୍ରୋବ୍ଲେମ୍, ଫୋନ୍କୁ ଆଜି ସାଇଡ଼୍ କରି ରଖିବେ। ବେଶୀ ଯେତିକି ଆବଶ୍ୟକ, ବହୁତ ଆବଶ୍ୟକରୁ ଆବଶ୍ୟକ ଜିନିଷ ଉପରେ ଫୋନ୍ରେ କାର୍ଯ୍ୟ କରିବେ। ଝଗଡ଼ା ହେବ, କିଛି ଖୁସି ଜିନିଷ ଆଜି ଫୋନ୍ରେ ଆସିବନି, ସବୁ ମାମଲା ଫୋନ୍ରେ। କିଏ ଆପଣଙ୍କର କଲ୍କୁ ରେକର୍ଡ଼ କରିପାରନ୍ତି, କିଛି ପ୍ରୋବ୍ଲେମ୍ ହୋଇପାରେ ଆପଣଙ୍କର ଆଜି। ହାତର ଏଇ ଯେଉଁ ଦୁଇ ହାତ ରହିଲା, ଏ ଦୁଇ ହାତ ଆପଣ ଯେତେବେଳେ କିଛି କଟାକଟି କରିବେ, ହାତ କଟି ଯାଇପାରେ, ହାତଟା ଗୋଟେ କେଉଁଠି ମାଡ଼ ହେଇଯାଇପାରେ, ହାତରେ ସ୍କିନ୍ର ପ୍ରୋବ୍ଲେମ୍ ଦେଖା ଦେଇପାରେ, ହାତରେ ହିଁ ପ୍ରୋବ୍ଲେମ୍ ରହିଛି ଆଜି। ତେଣୁ ହାତକୁ କେୟାରଫୁଲ୍ ରଖିବେ, ନିଜ ହାତର ସୁରକ୍ଷା ନେବେ। ହାତରେ ହାତ ଗରମ ଜିନିଷକୁ ଧରିନେଲେ କ'ଣ ଗୋଟେ ହାତକୁ ନେଇକି ହେବ, ସେଭଳି ଭାବରେ ରହିଛି। ଆଜି ଭାଇ ଭଉଣୀଙ୍କ ସହିତ କଥାବାର୍ତ୍ତା ଠିକ୍ କରିବା, କଥାବାର୍ତ୍ତାରେ ଝଗଡ଼ା କରିବାର ନାହିଁ। ଆଜି ଝଗଡ଼ା ଭଲ ନାହିଁ, ସାଇଡ଼୍ ହେଇକି ରହିଯିବେ, କିଛି କହିବେନି, ଚୁପଚାପ ରହିଯିବେ। କାରଣ ଆଜି ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି, ବିବାଦ ଏସବୁ ଦେଖାଉଛି।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ। ବିଶେଷ ଭାବରେ ହାତକୁ ନେଇ ବେଶୀ ପେନ୍ ହୋଇପାରେ, ହାତରେ ଇଞ୍ଜେକ୍ସନ୍ ସାଲାଇନ୍ ଲାଗିପାରେ, କିଛି ଗୋଟେ ହାତରେ ପ୍ରୋବ୍ଲେମ୍ ରହିଛି ଆଜି। ଆଜି ଲୋନ୍ କରିବେନି, କାହା ସହିତ ଯୁକ୍ତିତର୍କ କିଛି କରିବେନି। ଆଜି ବହୁତ ସାରା ପବନ ଦେଉଥିବା ଜାଗା ଆଉ ବହୁତ ସମୁଦ୍ର କୂଳର, ନଦୀ କୂଳରେ, ସମୁଦ୍ର କୂଳରେ, ଏଇସବୁ ନଦୀ ସମୁଦ୍ର ପାଖକୁ ଆଜି ଯିବେ ନାହିଁ, ଠିକ୍ ଅଛି? ବହୁତ କେୟାରଫୁଲ୍ ରହିବେ ଆଜି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ପରିଶ୍ରମଟା ବେଶୀ ଅଧିକ ରହିବ ପିଲାଙ୍କ ପାଇଁ ବି, ବୟସ୍କମାନଙ୍କ ପାଇଁ। କର୍ମ କରୁଥିବା ଯେଉଁମାନେ ଘରେ ବି କାର୍ଯ୍ୟ କରୁଛନ୍ତି, ତାଙ୍କର ଡେଲି ଡେଲିର କାର୍ଯ୍ୟଟାରେ ଆଜି ଟିକେ ବେଶୀ ଓଭରଲୋଡ଼ ରହିବ ତାଙ୍କ ପାଇଁ। କରିବେ, ଦେଖି ଚାହିଁ କରିବେ, କିନ୍ତୁ ବେଶୀ ଯୁକ୍ତିତର୍କ କାହା ସହିତ କରିବେନି। ନୀରବ ଭାବରେ ନିଜକୁ ରଖିବେ, ନିଜର ହେଲ୍ଥର କେୟାର ନେବେ। ଯଦି ଶରୀର ଯଦି ଅସୁସ୍ଥ ଲାଗିବ, ଲେଟ୍ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ, ହେଳା କରିବେନି ନିଜ ପ୍ରତି। ଫାର୍ଷ୍ଟ ନିଜକୁ ପ୍ରାୟୋରିଟି ଦେବେ, ନିଜର ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ସାରା ଖୁସିର ମାହୋଲ ରହିବ ଆପଣଙ୍କ ପାଇଁ। ଆଜି ଆପଣ ଫାର୍ଷ୍ଟ କଥା ନା, ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ, ଆପଣଙ୍କ ପାଖକୁ ଆଜି ଖୁସି ଆସିବ, ଆପଣଙ୍କ ପାଖକୁ ଆଜି ଉପହାର ଆସିବ, ଆପଣଙ୍କ ପାଖକୁ ଢେର ସାରା ଭଲ ପାଇବା ଆସିବ। ସବୁ ଜିନିଷ ଆଜି ଆପଣଙ୍କର ମନକୁ ଖୁସି ଖୁସି ହେଲା ଭଳି ସବୁ ହେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ପିଲାମାନଙ୍କୁ ନେଇ ଆପଣଙ୍କର ଖୁସି ବହୁତ ଆସିବ। କେଉଁଠି ଜାଗାରେ ଅଟକିକି ଥିଲା ଧନ ସମ୍ପତ୍ତି, ସେସବୁ ଆପଣଙ୍କ ପାଖକୁ ଆସିବ। ଦୂର ଯାତ୍ରା ଶୁଭ ରହିବ, ଟିକେଟ୍ କରିପାରନ୍ତି, କୁଆଡ଼େ ବୁଲାବୁଲି କରିବାକୁ ଯିବେ। ଅନେକ ଖୁସି, ଅନେକ ଆନନ୍ଦ, ଅନେକ ପ୍ରକାରର ଉତ୍ସାହ ଆପଣଙ୍କ ସହିତ ଆଜି ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ସୁନ୍ଦର ରୂପରେ ଆପଣ କରିବେ। ମନ ଆପଣଙ୍କର ବହୁତ ସାରା ଖୁସି ରହିବ। ମନ ଭିତରେ ଯେତେ ସବୁ ଯେଉଁ ଯେଉଁ କାର୍ଯ୍ୟକୁ ଆପଣ କରିବାର ଇଚ୍ଛା ଥିଲା କିନ୍ତୁ କରିନଥିଲେ, ସେସବୁ କାର୍ଯ୍ୟ ଆଜି ଆପଣଙ୍କର ହେବ। ମିଟିଂ ଭଲ ତ ବହୁତ ହେବ। ବେବି କନସିଭ୍ କରିପାରନ୍ତି, ଗୁଡ୍ ନ୍ୟୁଜ୍ ଆସିପାରେ। ବେବି ଆଜି ପିଲା ଜନ୍ମ ହେଇପାରନ୍ତି, ବେବି ହେଇପାରେ। ବେବିକୁ ନେଇ ଖୁସି ରହିବେ, ବଡ଼ ପିଲାଙ୍କୁ ନେଇ ଖୁସି ରହିବେ। ପିଲାମାନଙ୍କର ବାହାଘର ଠିକ୍ ହେଇଯାଇପାରେ, ତାକୁ ନେଇ ଖୁସି ରହିବେ। ପିଲାଙ୍କର ଚାକିରି ହୋଇପାରେ, ତାକୁ ନେଇ ଖୁସି। ବିଭିନ୍ନ ପିଲାଙ୍କୁ ନେଇ, ବିଭିନ୍ନ ପିଲା ଜନ୍ମ ହେବା ଠାରୁ ନେଇକି ପିଲାଙ୍କର ଚାକିରି, ବାହାଘର, ଏସବୁ ଜିନିଷ ବହୁତ କିଛି ରହିଛି। ଗୋଟିଏ ପାର୍ଟରେ ଜିନିଷ ସରୁନି। ତ ସବୁ ସାରା ଖୁସି, ସବୁ ସାରା ଆନନ୍ଦ ଆସିବ, ଅର୍ଥ ଆସିବ, ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଗ୍ରୁପର ମିଟିଂ ଆଜି ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ହାତରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ବୁଲାବୁଲି କରିବାକୁ ଇଚ୍ଛା ହେବ ଏବଂ ବୁଲିବେ ମଧ୍ୟ। ସାଙ୍ଗମାନଙ୍କୁ ସାହାଯ୍ୟ କରିବା, ସାଙ୍ଗମାନଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା, ସାଙ୍ଗମାନଙ୍କୁ ନେଇ ବୁଲାବୁଲି କରିବାକୁ ଯିବା, ଏସବୁ ବହୁତ ଆଜି ଆପଣଙ୍କର ହେବ। ଜାଗା କେଉଁଠି ପସନ୍ଦ ହେଇପାରେ, ଘର କେଉଁଠି ପସନ୍ଦ ହେଇପାରେ। କୌଣସି ବି ଜାଗାରେ ଆପଣଙ୍କର ମନ ବହୁତ ଖୁସି ରହିଯିବ। କୌଣସି ଜାଗା, ଘର ପସନ୍ଦ ହୋଇପାରେ। ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ନିଜର ଘରକୁ ସଜାଡ଼ିବା, ନିଜ ଘରରେ ଜିନିଷପତ୍ରକୁ କିଛି ଘର ପାଇଁ ଜିନିଷ କିଣାକିଣି କରିକି ଆଣିବା, ଏସବୁ ବହୁତ ଭଲ ରହିବ। କର୍ମକ୍ଷେତ୍ର ତାଠାରୁ ଡବଲ ପରିମାଣରେ ଭଲ ରହିଛି। ଆପଣ କେଉଁଠି ବି ଥିବେ, କେଉଁ ଜାଗାରେ ଥିବେ, କିନ୍ତୁ ଆପଣଙ୍କର ଯେଉଁଠି ବି ବିଜନେସ୍ ଥାଉ, ଆପଣଙ୍କର ଅଫିସ୍ ଥାଉ, ଆପଣ ତାକୁ ଅତି ଭଲ ଭାବରେ ସେ କାର୍ଯ୍ୟକୁ ଦାୟିତ୍ୱ ତୁଲେଇକି ନେଇ କରିପାରିବେ। କୌଣସି ବି ଦୁଃଖ, କୌଣସି ବି କଷ୍ଟ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ବି କଷ୍ଟ ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। ନିଜକୁ ଏତେ ଜଲି ମୁଡ୍ ରଖିବେ, ଏତେ କମ୍ଫର୍ଟ ଜୋନ୍ରେ ରଖିବେ, ଏତେ ନିଜକୁ ପ୍ରାୟୋରିଟି ଦେବେ, ନିଜର କନଫିଡେନ୍ସ ଲେବୁଲକୁ ଏତେ ହାଇ ଲେବୁଲରେ ରଖିବେ, ଯେଉଁଠିକି ଆପଣଙ୍କ ପାଇଁ ସବୁ ଖୁସି, ଆନନ୍ଦ, କେହି କେହି ହରାଇ ପାରିବେନି ଆପଣଙ୍କୁ। ଆଜି ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କ ସହିତ ରହିଛି। ଭାବ ପ୍ରବଣତାର ପ୍ରଶ୍ନ ହିଁ ଉଠୁନି। ଇମୋସନାଲ ହେଲେ ସରିଗଲା, ବିଲକୁଲ ନାହିଁ। ପ୍ରାକ୍ଟିକାଲ ହେବେ, କିନ୍ତୁ ଦିନ ବହୁତ ଭଲ ଅଛି। କ୍ୟାରିୟର ସେକ୍ଟର ବହୁତ ଭଲ, ଏଜୁକେସନ୍ ପାର୍ଟ ଭଲ, ଦାମ୍ପତ୍ୟ ଜୀବନ ତ ବହୁତ ଭଲ। ଜିନିଷ କିଣାକିଣି କିଛି କରିବେ, ନୂଆ ଜିନିଷ କିଛି ଆଣିବେ, ଘରକୁ ସଜାଇବେ। ଯଦି ଆପଣ ଆର୍କିଟେକ୍ଟ ଅଛନ୍ତି, ଆପଣ କୌଣସି ଇଞ୍ଜିନିୟର ଅଛନ୍ତି, ଆପଣ ସାରା ପ୍ଲାନ୍ ଦେଉଛନ୍ତି, ସେସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କୌଣସି ଜିନିଷଟା ନା ଆପଣଙ୍କର ଚାଲି ଯାଇଥିଲା, ସେ ଜିନିଷକୁ ଆପଣ ଫେରି ପାଇବେ। ମୋବାଇଲ ଆପଣଙ୍କର ଖରାପ ହେଇଥିଲା, ଠିକ୍ ହେଇପାରେ। ମୋବାଇଲ ହଜିଥିଲା, ଆପଣ ଫେରି ପାଇପାରନ୍ତି। ଆପଣଙ୍କର ନା କୌଣସି ଡକୁମେଣ୍ଟ ହଜିଯାଇଥିଲା, ଦେଖନ୍ତୁ, ଅନଲାଇନ୍ର ଯେତେ କାର୍ଯ୍ୟ ରହିଛି, ଅନଲାଇନ୍ ଉପରେ ଯେତେ ସବୁ କନସଲଟାଣ୍ଟ କାମ ହେଲା, କନସଲଟାନ୍ସି କରୁଛନ୍ତି, ବା କାହାଠୁ କନସଲ୍ଟ ନେବାକୁ ଚାହୁଁଛନ୍ତି, କୌଣସି ଜିନିଷ ତାକୁ ଅନଲାଇନରେ ଆଣିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆଜି ଅନଲାଇନ୍ କାର୍ଯ୍ୟ ସବୁ ଓକେ ଓକେ ହେବ। ଆପଣ ଆଜି ପାଖାପାଖି ଜାଗାକୁ ବୁଲିବାକୁ ଯିବେ, ଆପଣଙ୍କର ଭାଗ୍ୟ ସାଥ ଦେବ, ମନ ଖୁସି ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଖର୍ଚ୍ଚ ମୋବାଇଲରେ କରିପାରନ୍ତି, ଖର୍ଚ୍ଚ ଭାଇ ଭଉଣୀଙ୍କ ପାଇଁ କରିପାରନ୍ତି, ଖର୍ଚ୍ଚ ବୁଲିବାରେ କରିପାରନ୍ତି। ଏଇ ଭିତରେ ହିଁ ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ। କିନ୍ତୁ ହାତର ଜିନିଷରେ କିଛି ପ୍ରୋବ୍ଲେମ୍ ହୋଇପାରେ, ହାତ ଟିକେ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ। ହାତ ବିନ୍ଧା ହେବା, ହାତରେ ଗୋଟେ କ'ଣ ଲାଗିଯିବା, ହାତରେ କଣ୍ଟା ଲାଗିଯିବା, ହାତରେ କଣ୍ଟା କେମିତି କ'ଣ ରୋଷେଇ କରିବା ସମୟରେ, କଟାକଟି କରିବା ସମୟରେ ଠିକ୍ଠାକ୍ ରଖିଥିବେ ସବୁ, ନହେଲେ ହାତରେ ପ୍ରୋବ୍ଲେମ୍ କିଛି ହୋଇପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ। ଖାଇବାର ସମୟ ଅଟକି ଯାଇପାରେ, ଲେଟ୍ ହେଇପାରେ ବା ଅଧିକ ଖାଦ୍ୟ ଶରୀର ଖରାପ କରିପାରେ। ବାଲାନ୍ସ ଡାଏଟ୍ରେ ରହିବେ, ଖାଦ୍ୟର କଷ୍ଟ ରହିଛି। ବହୁତ ସାରା ଧନ ଆପଣଙ୍କ ପାଖକୁ ଆଜି ଆସିବ, ବହୁତ ସାରା ଉପହାର ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ ତା ସହିତ ଆପଣଙ୍କୁ 5ଟା କଥା ବି କିଏ ଶୁଣେଇବେ, ସେଟାକୁ ବେଶୀ ଶୁଣିବେନି କି ତାକୁ ରିଆକ୍ଟ କରିବେନି। ଶୁଣିବାକୁ ଯଦି ପଡ଼ିବ ଶୁଣିଦେବେ, କିନ୍ତୁ ରିଆକ୍ଟ କରିବେନି, କିଛି କଥା କହିବେ ନାହିଁ। 5ଟା କଥା ସେପଟରୁ ଆସିବ, ଆପଣ ଗୋଟେ ପଦ କଥା କହିଲେ ପ୍ରୋବ୍ଲେମ୍ ହେବ ଆଜି, ତେଣୁ କହିବେନି କିଛି, ନୀରବ ରହିଯିବେ। ନିଜର କେମିତି ଇନକମ୍ ସୋର୍ସ ବଢ଼ିବ, ନିଜର କେମିତି ପର୍ସନାଲିଟିକୁ ଭଲ କରିବେ, ତା ଉପରେ ଫୋକସ୍ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ରହିପାରେ, ଖାଦ୍ୟକୁ ନେଇ ଦେଖା ଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଏକ ଜିନିଷକୁ ଆପଣ ଟାର୍ଗେଟ୍ ରଖିଥିବେ ଏତିକି କରିବା ପାଇଁ, କୌଣସି ବି କାର୍ଯ୍ୟକୁ ଟାର୍ଗେଟରେ ରଖିଥିବେ, ଟାର୍ଗେଟ୍ ରଖିଥିବେ ମୁଁ ଆଜି 4ଟା ଜାଗା କଭର କରିକି ଏଇ କାର୍ଯ୍ୟ ସାରିକି ଆସିବି। ତ ଏଇଭଳି ଭାବରେ ଯଦି କୌଣସି କାର୍ଯ୍ୟକୁ ଆପଣ ଟାର୍ଗେଟରେ ରଖୁଛନ୍ତି, ଏଟାକୁ ଆଜି ପୁରା ଗୁପ୍ତ ରଖିବେ, କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। କ'ଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ନିଜର କର୍ମକ୍ଷେତ୍ର କ'ଣ କ'ଣ ରହିଛି, ତାକୁ କେବେ ବି କୌଣସି ବାହାର ବ୍ୟକ୍ତିଙ୍କ ସହିତ, ସାଙ୍ଗସାଥି ଏସବୁ ପରିବାରକୁ ଛାଡ଼ିଦେଲେ କୌଣସି ଜାଗାରେ ଆଜି କିଛି ସିକ୍ରେଟକୁ ସେୟାର କରିବେ ନାହିଁ। ଆଜି ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଭିସା, ପାସପୋର୍ଟ, କୌଣସି ସରକାରୀ କର୍ମ କ୍ଷେତ୍ରରେ ଆପଣ ଯାଉଛନ୍ତି, ସରକାରୀ କର୍ମ ନାହିଁ କି ଖାଲି ସରକାରୀ ଚାକିରି କରିଥିବାର ବ୍ୟକ୍ତି ସେମିତି ନୁହେଁ। ଯଦି ଆପଣ କୌଣସି ସରକାରୀ କର୍ମ କ୍ଷେତ୍ରରେ ଆପଣ ଯାଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଫାଇଲ୍ସ ଗୁଡ଼ାକ ଯାହା ଥିଲା ସବୁ ଅପ୍ ଟୁ ଡେଟ୍ କରିକି ନେଇକି ଯିବାର ଅଛି, ନହେଲେ କିଛି କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଲୋନ୍ କାରବାର ଠାରୁ ନିଜକୁ ଦୂରେଇକି ରଖିବେ, ଝଗଡ଼ା ଅଶାନ୍ତି କରିବେ ନାହିଁ। ପାଟିର, ଦାନ୍ତର, ଜିଭର କିଛି ପାଟି ଭିତରର ପ୍ରୋବ୍ଲେମ୍ ଯଦି ଥିଲା, ଗଳା ଇ ଜାଗାରେ କିଛି ଗୋଟେ ଇସ୍ୟୁ ହୋଇପାରେ ବା ସେସବୁକୁ ନେଇକି କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ ଜାଗାରେ ପବନ ହେଉଥିବା ଜାଗାକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳରାଶି, ଆଜି ନିଜକୁ ବହୁତ ଚଳଚଞ୍ଚଳ ରଖିବେ, ନିଜକୁ ବହୁତ ଫାଷ୍ଟ ଅପ୍ ଟୁ ଡେଟ୍ କରି ରଖିବେ, ନିଜର କେୟାର ବହୁତ ନେବା, ନିଜକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିବା ଯେଉଁଠିକି ନିଜ ଭିତରର କନଫିଡେନ୍ସକୁ ବହୁତ ବଢ଼େଇବା, ଏସବୁ ଜିନିଷ ଆଜି ଆପଣଙ୍କର ହେବ। କୌଣସି ବି ରିଆଲିଟି ଶୋକୁ ଯାଉଛନ୍ତି, କୌଣସି ଜାଗାରେ ମିଡ଼ିଆ ଟଚ୍ କରିବାର ଅଛି, କୌଣସି ଜାଗାରେ ମିଡ଼ିଆ ସହିତ ଯୋଡ଼ି ହେବାର ଅଛି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ ଏବଂ ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ। ନୂତନ ଜିନିଷ କିଛି କିଣାକିଣି କରିପାରନ୍ତି, ନୂତନ ଭାବରେ କିଛି ଚେଞ୍ଜ ହୋଇପାରେ ଲାଇଫ୍ରେ। ବିଜନେସ୍ ଆପଣଙ୍କର ବହୁତ ଭଲ ବଢ଼ିବ, ଆପଣଙ୍କ ଲାଇଫ୍ରେ ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦାୟିତ୍ୱ ଅଧିକ ଆପଣଙ୍କର ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା, ପାସପୋର୍ଟର ସମସ୍ୟା କିଛି ଥିଲା ସେସବୁ ଦୂର ହେବ। କୌଣସି ଏକ ସ୍କିନ୍ର ପ୍ରୋବ୍ଲେମ୍ ଥିଲା ବା ଆପଣ କୌଣସି ସର୍ଜରୀ କରେଇଛନ୍ତି ବା ଆପଣଙ୍କର କୌଣସି ଏକ ନେଗେଟିଭ୍ ପାର୍ଟକୁ ସାଇଡ଼୍ କରିଛନ୍ତି, ତାକୁ ପଜିଟିଭ୍ କରିବାର ଅଛି, କିଛି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟରେ ଆପଣ ଅଛନ୍ତି, ତାର ରେଜଲ୍ଟ ଆଜି ଆପଣଙ୍କୁ ଆସିବ, ସେଥିରେ ଆପଣ ବହୁତ ଖୁସି ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ବିଜନେସ୍ ପାର୍ଟ ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ଅପରଚ୍ୟୁନିଟି ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଅଧିକ ଆସିବ, ଏଣୁ ତେଣୁ ଜିନିଷ କିଣାକିଣି କରିଦେଇ ପାରନ୍ତି। ଏପଟ ସେପଟରେ କିଛି କଥା କୌଣସି ଜାଗାରେ କାହାକୁ କ୍ଷତି ପହଞ୍ଚାଇ ଦିଆଯାଇପାରେ, ଏଇଭଳି ଭାବରେ ରହିଛି କଥା। କଥାବାର୍ତ୍ତା କିଛି କାହା ସହିତ ଏପଟ ସେପଟ କରିବେ ନାହିଁ କି ନିଜ କଥା କେଉଁଠି ପ୍ରକାଶ କରିବେ ନାହିଁ। ପ୍ରତ୍ୟେକଟି ଜିନିଷ, ନିଜର ଡକୁମେଣ୍ଟ ହେଲା, ନିଜର ମୋବାଇଲ ହେଲା, ଗାଡ଼ିର ଚାବି ହେଲା, ଗାଡ଼ି ହେଲା, ସବୁ ଜିନିଷକୁ ଆଜି ଦାୟିତ୍ୱ ଭିତରେ ରଖିବେ। କୌଣସି ସାଧୁ ସନ୍ନ୍ୟାସୀ ଗୁରୁଜନ ବ୍ୟକ୍ତି ହେଲେ ସଭା ସମିତିରେ ଆଗତୁରା ମତ ଦେବେ ନାହିଁ। କୌଣସି ଗୁରୁଜନଙ୍କ ସହିତ ଯେମିତି ଯୁକ୍ତିତର୍କ ନ ବଢ଼େ ଆଗକୁ, ସେ ପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଜିନିଷରେ କୌଣସି ଜିନିଷ ଲସ୍ ନ ହେବାର, ଆଜି ଲସ୍ର ଦିନ ଅଛି, ଆଜି ଖର୍ଚ୍ଚର ଦିନ ଅଛି, ଆଜି ଚୋରିର ଦିନ ଅଛି, ଆଜି ବିବାଦର ଦିନ ଅଛି। ଯେଉଁ ଜିନିଷ ଆପଣଙ୍କ ପାଖକୁ କେବେ ନ ଫେରିବ, ଭାଗ୍ୟ ସାଥ ନ ଦେଇପାରେ, ଭାଗ୍ୟକୁ ନେଇ କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। କୌଣସି ଏକ ଜାଗାକୁ ଯାଇଥିବେ, ଆପଣଙ୍କୁ ଟାଇମ୍ ଦିଆଯାଇଥିବ, ଆପଣ ଖର୍ଚ୍ଚ ସବୁ କରିଯାଇଥିବେ, ଗାଡ଼ିରେ ଯାଇଥିବେ, କାର୍ଯ୍ୟଟା ନ ହେଇପାରେ। ଏଇଭଳି ଭାବର ସିଚୁଏସନ୍ଟା, ମାନେ ସବୁ ଜିନିଷ ହେବାର ଅଛି, ଆପଣ ଭାବିଥିବେ ସବୁ ଓକେ, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ସେ ଜିନିଷଟା ଓକେ ହେଲା ବେଳକୁ ବହୁତ ସାରା କଷ୍ଟ ଆଣିବ। ମିଟିଂ ଠିକ୍ ଭାବରେ ହେବ ନାହିଁ, ରିଲେସନସିପ୍ର କଷ୍ଟ ରହିଛି, ଖର୍ଚ୍ଚ ବହୁତ ଅଧିକ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ ଧନ ମିଳିବ, ଅନେକ ଖୁସି ଆସିବ, ଅନେକ ପ୍ରକାରର ସବୁ କାର୍ଯ୍ୟ ହେବ ଆପଣଙ୍କର। ବହୁତ ହାପି ହାପି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ, ପିଲାମାନଙ୍କର ଏଜୁକେସନ୍ ପାର୍ଟ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ମିଟିଂ ଭଲ ଭାବରେ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆଜି ଆପଣ ବହୁତ ରହିବେ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ବହୁତ ଆସିବ, କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍କୁ ମେଣ୍ଟେନ୍ କରିବେ, ନୂଆ ଜିନିଷ କିଛି କିଣିବେ, ଅର୍ଥ ତ ଆସିବ ଆଜି ଆପଣଙ୍କ ପାଖକୁ, ନୋ ଡାଉଟ୍। ଦିନ ଭଲ ଅଛି ଆପଣଙ୍କ ପାଇଁ, କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ସୁନ୍ଦର ଭାବରେ କରିବେ, ଖୁସି ବହୁତ ଅଧିକ ରହିବେ। ବିଶେଷ ଭାବରେ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କର ପ୍ରମୋସନ୍ ହେଉ, ସେମାନଙ୍କୁ କିଛି ପଦପଦବୀ ମିଳିବା, ସେମାନଙ୍କର ଜବ୍ ଏକ୍ସଚେଞ୍ଜ କରିବା, ନୂଆ କମ୍ପାନୀକୁ ଯିବା, ନୂଆ ପ୍ରୋଜେକ୍ଟ ଆସିବା, ଫରେନ୍ ଯିବା, ଇଏ ସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଆଜି। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଆଜି ବହୁତ ସାରା କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ, ଅନ୍ୟକୁ ହେଲ୍ପ କରିବେ, ନିଜର ମଧ୍ୟ ବହୁତ ଭଲ ରହିଛି। ଦିନ ବହୁତ ଖୁସିରେ କଟିବ ଆପଣଙ୍କର। ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଆଜି ଆପଣଙ୍କର ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଲଭ୍ ଲାଇଫ୍ ଭଲ ରହିଛି ଏବଂ ଅର୍ଥ ଆସିବ, ସମ୍ମାନ ବଢ଼ିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଯାତ୍ରା ଶୁଭ ରହିବ ଏବଂ ଏହା ସହିତ ଅପରଚ୍ୟୁନିଟି ବହୁତ କିଛି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପେଟରେ ସମସ୍ୟା ଦେଖାଦେବ, ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ବହୁତ ଅଧିକ ରହିଛି, ଅର୍ଥହାନି, ପ୍ରାଣପୀଡ଼ା, ମନରେ କଷ୍ଟ, ଯାତ୍ରା କଷ୍ଟ, ଆପଣ ଟାଇମ୍ରେ ପହଞ୍ଚିବେ, ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ, ପବନ ଯେଉଁ ଜାଗାରେ ଥିବ ସେ ଜାଗା ପ୍ରତି ବିପଦ ରହିଛି। ବହୁତ ଜାଗାରେ ମାନେ ବର୍ଷା, ପବନ, ଏସବୁ ଘଡ଼ଘଡ଼ି, ଲାଇଟିଂ ଏସବୁ ବାହାରକୁ ଯିବେନି, ଏ ସମୟରେ ନିଜକୁ ସୁରକ୍ଷିତ ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ହେଲ୍ଥର ଇସ୍ୟୁ କିଛି ଆସିପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ବିବାଦ ରହିଛି କିଛି, ଆଜି ବହୁତ ଡିଷ୍ଟର୍ବ ରହିପାରନ୍ତି। ଆଜି କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।